Hi friends, welcome back to my new another vlog.
This is
ସ୍ୱାଗତ କରୁଛି ମୋର ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି ଏଇଠି। ଆଜି ଜାଣିପାରୁଥିବେ ଆପଣମାନେ।
ନା, ଆମେ ତ ଜାଣିନେ ଆଜି ଦୀପାବଳି, ଆପଣ ତ ଜାଣିଥିବେ।
ଏତେ ଶବ୍ଦ ଜୋର ସୋର ହେଉଛି କ'ଣ ପାଇଁ, ଏତେ ଶବ୍ଦ ଠାଇ ଠୁ ଠାସ୍ କ'ଣ ପାଇଁ ହେଉଛି ଆପଣ ଜାଣିଥିବେ। ଆଜି ହେଉଛି ପବିତ୍ର ଦୀପାବଳି। ତ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy Diwali all of you. ଠାଇ ଠାଇ ଡାକୁଛି, ରାସ୍ତା ଯାକ ପୁରା ଢାଇ ଢୁସ୍ ଠାସ୍। ରାସ୍ତାରେ ଯିବା ପାଇଁ ବି ବିପଦ ଲାଗୁଛି। କାହାର କେତେବେଳେ ଫାମ୍ପୁଡ଼ି ଦେବେ, ଗାଡ଼ି ଫାଡ଼ି ଚାଲିଛି ଯେତେବେଳେ ଗୋଟେ ଫାମ୍ପୁଡ଼ି ଦେବ, ଗାଡ଼ି ବି ବାଷ୍ଟ ହେଇଯିବ, ଉଡ଼ି ଚାଲିଯିବ। ଇଏ ଗୋଟେ ବ୍ଲଗର ଏଠି। ଛୁଆ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ସେ ହାଇ କରିବନି, ସେ ହାଇ କରିବନି, କେନା ତା ବାପା ସେଠି ଆଗରେ ଚାଲିଛି, ସେ ଆଉ ହାଇ କରିବନି। ହାଇ, ହଁ, ହାଇ କରୁଛି, ହାଇ କରୁଛି, ହାଇ କରୁଛି। ଟୋପି ନିଅ, ଟୋପି ନିଅ, ଟୋପି ନିଅ। ତା ଟୋପି ପିନ୍ଧିଦିଅ, ତା ଟୋପି ପିନ୍ଧିଦିଅ। ଶଙ୍କରା ଟୋପି ପିନ୍ଧେ। ପୁରା ହାତ ଟିକେ ରହୁଛି ଦେଖ। ହଁ, ଲାଗିଛି ଘର ଫର, ଘର ଫର ଉଡ଼ିଦେବେ ଆଜି, ଆଜି ଘର ଉଡ଼ିଦେବେ ଆସିକି। ଢାଇ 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 ଢାଉଛି ଏଠି। ଆମେ ଏବେ ଯାଉଛୁ ଗୋଟେ କ'ଣ ଜିଗଲି କ'ଣ ଗୋଟେ ବେଙ୍ଗଲୋରରେ ଅଛି ଗୋଟେ ନାଁ, ତ ସେଠି ହେଉଛି ମେଳା ଯାହା ଲାଗିଛି, ତ ସେ ଆମେ ମେଳାକୁ ଯାଉଛୁ। ଆମ ରୁମ୍ଠୁ ଜିଗଲି ଯେଉଁଠି ମେଳା ଲାଗିଛି ପାଖାପାଖି 15 କିଲୋମିଟର ହେବ। ତ ଆମେ ବସ୍ରେ ଯିବା, ସେଠି ମେଳା ଦେଖି ଆସିବା। ମେଳା ଦେଖି ଆସିଲା ପରେ ବାଣ ଫୁଟିବା ଏବଂ ଯାହା ବି ହେଇଥିବ ତାହା ଖାଇକି ପୁଣି ଶୋଇଯିବା। ଏତିକି ହେଉଛି ଆମ କାମ। ଜଗାର ଦେହ ଭଲ ନାହିଁ, ସିଏ ଆସିଲାନି। ଶଙ୍କରୁ ଛୁଆକୁ ପୁରା ମଥାରେ ମୁଣ୍ଡେଇକି ଆଣୁଛି, ତାକୁ ଥଣ୍ଡା ଲାଗିଯାଇଛି, ସେଥିପାଇଁ ତାକୁ ହନୁମାନ ଟୋପି ପିନ୍ଧାଯାଇଛି। ସେ ହନୁମାନ ଟୋପି ପିନ୍ଧିକି ଆସୁଛନ୍ତି ଏବେ। ବର୍ତ୍ତମାନ ହନୁମାନ ଟୋପି ହେଇକି ହନୁମାନ ହେଇକି ଯାଉଛନ୍ତି ଏବେ। ଏପଟେ ଗଲାଣି ବାଁ ସାଇଡ଼୍ରେ ଠିକ୍। ଶଙ୍କରୁ ଗାଡ଼ି ଆସୁଛି। ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚିଗଲେ ଆମର ମଞ୍ଜିଲରେ। ଏଇଟା ହେଉଛି ଆମ ମଞ୍ଜିଲ। ତ ମଞ୍ଜିଲ ଆମେ ପହଞ୍ଚିଗଲେ। ଛୁଆଙ୍କ ପାଖରେ କାଖ ହେଇଛି। ନା, ମୁଁ ଧରିଛି। ଆରେ ହଁ, ରାସ୍ତାକୁ ବି ଯାଉଛି, ରାସ୍ତା ସେଫ୍ଟି ରହିବ ନା। ନା, ମୁଁ ଧରିଛି, ମୁଁ ଧରିଛି, ଛାଡ଼ୁନ। ନା, ମୁଁ ଛାଡ଼, ମୁଁ ଧରିଛି। ଆସ, ସିଏ ପଡ଼ିବ, ସିଏ ପଡ଼ିବ, ଛୁତା ହବ। ଆମର ହେଉଛି ଆସିଲେ ମେଳାକୁ, ମେଳାରେ ବୁଲିବା, ଖେଳଣା ନେବା ଛୁଆ ପାଇଁ। ଛୁଆ ଖେଳଣା ନେବୁ? ଛୁଆ ହାଇ କରିଦେ, ହାଇ କରିଦେ ଛୁଆ, ହାଇ।
ଟ୍ରେନ ବହିବ ଛୁଆ, ଆମ ଟ୍ରେନ ବହିବ ନା।
ହଁ, ସେଇଟା ନେବନି, ସେୟା ନେବୁ ତ ଛୁଆ। ହାଇ ହାଇ।
ମେଳା ବଜେ।
ଆଜି ଏଇଟା ମେଳା ଚାଲିଛି।
ମୋବାଇଲ ଫୋବାଇଲ ବନ୍ଦ କର, ଆସ।
କେନେ କହୁନୁ? ଦେଖିପାରୁଥିବେ ଛୁଆ ଏଠି, ଆଉ ଏଠି ଖେଳଣା ଦୋଳି ବସିଛି। ତ ୟାକୁ ଏଠି ବସିବା, ବସିବା, ବସିବ ବା, ବସିବ ମା, ବସିବ କହୁଛି ସେ। ଭେଣି କାଡ଼େ ଗଲେ? ଭେଣି କୁଆଡ଼େ ଗଲେ? ବ୍ଲଗ୍ ନ ନେବନି। ଦେଖିପାରୁଥିବେ ଏଇଟା ବଡ଼ ଦୋଳିଟା, ବଡ଼ ଦୋଳି ପୁରା ଚାହିଁ ଚାହିଁକି ଘୁରୁଛି। ତ ଛୋଟ ପିଲାମାନଙ୍କ ପାଇଁ, ଇଏ ବଡ଼ ପିଲାମାନଙ୍କ ପାଇଁ। ସେଥିରେ ବସିଲେ ବାନ୍ତି ହେଇଯିବ, ମୋ ମୁଣ୍ଡ ବୁଲିବ, ମୁଁ ସମ୍ଭାଳି ପାରିବିନି। ଆକ୍ଚୁଆଲି ମୋର ଦୋଳିରେ ଫୋଳିରେ ବସିଲେ ମୋର ଟିକେ ୱିକ୍ ପଏଣ୍ଟ ଅଛି। ଝିଅ ପିଲାଠୁ ଆହୁରି ଅଧିକ, ଝିଅ ପିଲାଠୁ କମ୍, ଆହୁରି ଅଧିକ, ସରି, ପୁଅଠୁ କମ୍, ଝିଅଠୁ ଅଧିକ। ତ ମୋତେ ବାନ୍ତି ଅଧିକ ହୁଏ। ଟାଇ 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 ଟାଇ। ଆଜି ଆମେ ଆସିଛେ ମେଳା ବୁଲିତେ। ଏଇଠି ବସିବ ଆମେ, ଏଇଠି ବସିବ, ଏଇଠି ଏଇ ଗାଡ଼ିରେ ବସିବ, ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ିରେ ବସିବୁ, ଏଇ ଗାଡ଼ିଟା ବସିବୁ, ଏଇ ଗାଡ଼ିରେ ବସିବୁ, କହୁନୁ ବେ, ଏଇ ଗାଡ଼ିରେ ବସିବୁ, କହ ନା, କହ, କହୁନୁ। ହଁ, କିଏ ପଡ଼େ ଯିବି, କିଏ ପଡ଼େ? ଆମେ ଯିବା ଏବେ, ଯିବା, ଯିବା, ଯିବା। ଏଇଟା ଖାଇଗନୁ, ଯିବା। ଏଇଠି, ଏଇଠି।
ନା, ପଛରେ ବସିପାରିବିନି। ମୋର ସାଇଡ୍ ଇଫେକ୍ଟ ଅଛି, ମୋ ପ୍ରଭାବୀ ମୋର।
ଚାରିଟା ଫଟୋ ପାଠି।
ଏମିତି କିଛି ଖାଲି ଦୋଳି ବସି, ଆଉ କିଛି ନା, ଖାଲି ଦୋଳି। ଏଇଟା ନେଇଯାଅ ସାଇଡ୍ ଯିବ, ଏଇଠି ଯିବୁ, ଏଇଠିକି ଯିବୁ, ଯିବୁ ଏଠିକି।
କଙ୍ଗାରୁ ୟା ଭିତରକୁ ଯିବ କହୁଛି।
ବେ, ଏଠିକି ଆମେ ଚଢିଲେ ଆଉ ଉଲ୍ଟି ଦେବା ଯେ।
ପଚାରିବା, କମେଡି କରିବା କାହିଁକି?
ଏ ଉଲ୍ଟି ଦେବା ଯେ, ଆମେ ଉଲ୍ଟି ଦେବା ୟାକୁ।
ଜିତେନ୍ଦ୍ର ଘୁରିବ, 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 ହେରକ ପୁରା ଗିଲା ଜୁଡ଼ି ଦେଖିଦବ।
ଏଇଟା ବଇଆ, ଏଇଟା ବଇଆ, ଏଇଟା ବଇଆ।
ଖାଲି ଟ୍ରେନର ଟିକଟ କାଟି ପାରିଲା ନା, ଏଇଟାରେ ବସିକି ପଳେଇବ।